ଜେଲ୍ ଭିତରେ ଯୁବକକୁ ଜିଅନ୍ତା ଖାଇଗଲେ ଓଡ଼ଶ। ରକ୍ତ ଶୋଷି ଶୋଷି ଏଭଳି ଅବସ୍ଥା କଲେ ଯେ ଯୁବକର ଜୀବନ ହିଁ ଚାଲିଗଲା। କେବଳ ଓଡ଼ଶ ନୁହନ୍ତି, ଆଉ ଅନ୍ୟାନ୍ୟ ଜେଲ୍ ଭିତରେ ଥିବା ପୋକମାନେ ରକ୍ତ ଶୋଷି ଯୁବକଙ୍କ ଅବସ୍ଥା ସାଂଘାତିକ କରି ପକାଇଲେ, ଆଉ ଯେଉଁଥିରେ ଏହି ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ଘଟଣାଟି ଘଟିଛି ଯୁକ୍ତରାଷ୍ଟ୍ର ଆମେରିକାରେ। ଆମେରିକାର ନ୍ୟୁୟର୍କ ପୋଷ୍ଟ ହିସାବରେ ଯୁବକଙ୍କୁ ଆଟଲାଣ୍ଟାର ଏକ ଜେଲ୍ର କୋଠରୀ ଭିତରେ ରଖାଯାଇଥିଲା ଏବଂ ଯେଉଁ କୋଠରୀର ଚିତ୍ର ହିଁ କହିଦେଉଛି କେତେ ଅସ୍ୱାସ୍ଥ୍ୟକର ରହିଛି ଏହା ଭିତର ପରିବେଶ, ଏବଂ ଯେଉଁଠାରେ ସାଲୁବାଲୁ ହେଉଛନ୍ତି ଓଡ଼ଶ ପୋକ। ଆଉ ଏହି ବ୍ୟକ୍ତିଙ୍କର ମୃତ ଶରୀର ମିଳିଥିଲା ତାଙ୍କ ଜେଲ୍ର ସେଲ୍ ଭିତରୁ, ଏବଂ ସେ ସମୟରେ ଅଫିସର ମଧ୍ୟ ତାଙ୍କ ଶରୀରରେ CPR କରିବା ପାଇଁ ଚାହିଁଲେ ନାହିଁ, କାରଣ ତାଙ୍କ ଶରୀର ସେତେବେଳେ ଏଭଳି ଅବସ୍ଥାରେ ଥିଲା ଯେ ସେ ମଧ୍ୟ ଡରିଗଲେ। ଏହି 35 ବର୍ଷୀୟ ବ୍ୟକ୍ତି ହେଉଛନ୍ତି ଲା ଶନ୍ ଥମ୍ସନ୍। ତେବେ ଏକ ଗଣ୍ଡଗୋଳ ମାମଲାରେ ଆଟଲାଣ୍ଟାରେ ତାଙ୍କୁ 12 ଜୁନ୍ 2022ରେ କଷ୍ଟଡିକୁ ପଠାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଫୁଲଟନ୍ କାଉଣ୍ଟି ଜେଲ୍କୁ ପଠାଇ ଦିଆଯାଇଥିଲା। ଏହାପରେ ତାଙ୍କର ମାନସିକ ରୋଗ ବିଷୟରେ ଯାଞ୍ଚ କରାଯିବାରୁ ସେ ଜଣେ ମାନସିକ ରୋଗୀ ବୋଲି ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 13, 2022ରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଥିଲା। ଏବଂ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିଲା, ସେ ନେଇ କୌଣସି ବି ଜେଲ୍ କର୍ତ୍ତୃପକ୍ଷ ଧ୍ୟାନ ନ ଦେଇଥିବା ଅଭିଯୋଗ କରିଛନ୍ତି ଥମ୍ସନଙ୍କ ବାପା ମା। ଆଉ ତା ସହିତ କହିଛନ୍ତି ତାଙ୍କ ପୁଅକୁ ଜେଲ୍ରେ ମାରି ଦିଆଯାଇଛି। ତେବେ ସାଧାରଣତଃ ଗୋଟିଏ କି ଦୁଇଟି ଓଡ଼ଶ ବା ବେଡ୍ ବଗ୍ସ ରକ୍ତ ଶୋଷି ନେଇ ସାଧାରଣତଃ ଆମ ଶରୀରରେ ଦାଗ ସୃଷ୍ଟି କରନ୍ତି, କିନ୍ତୁ ଏହି ଜେଲ୍ ସେଲ୍ ଭିତରେ ଏଭଳି ପରିସ୍ଥିତି ଥିଲା ଯେଠାରେ ଅନେକ ସଂଖ୍ୟାରେ ଓଡ଼ଶ ରହିଥିଲେ ଏବଂ ଯେଉଁମାନେ ବାରମ୍ବାର ରକ୍ତ ଶୋଷି ଚାଲିଥିଲେ ଯୁବକଙ୍କର। ତା ସହିତ ଅନ୍ୟ ଇନସେକ୍ଟ ବା ପୋକଜୋକ ମଧ୍ୟ ରହିଥିଲେ, ଯେଉଁମାନେ କି ଯୁବକଙ୍କ ରକ୍ତ ପିଇଯିବା ସହିତ ତାଙ୍କୁ ମାରି ପକାଇଥିବା ଶୁଣିବାକୁ ମିଳୁଛି। ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ କହିବା ହିସାବରେ ପେଷ୍ଟ କଣ୍ଟ୍ରୋଲ କରାଯିବ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ, ଆଉ ତା ସହିତ ଜେଲ୍ ଭିତରେ ଥିବା ଓଡ଼ଶ ଏବଂ ଅନ୍ୟାନ୍ୟ ଇନସେକ୍ଟମାନଙ୍କୁ ବି ମାରି ଦିଆଯିବ। କିନ୍ତୁ ମୂଳ ପ୍ରଶ୍ନ ଉଠୁଛି, କ'ଣ ପ୍ରକୃତରେ ବ୍ୟକ୍ତିଙ୍କର ମୃତ୍ୟୁ ବେଡ୍ବଗ୍ସ ବା ଓଡ଼ଶମାନଙ୍କ ଦ୍ୱାରା ହୋଇଛି କି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ତେବେ ଏ ଘଟଣାଟିକୁ ସହଜରେ ହଜମ କରିପାରୁନାହାନ୍ତି ଯୁବକଙ୍କ ବାପା ମା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।